ଆଜି ଆସ୍ଥା ଭୋଟ ଲୋଡ଼ିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କିଛି ଦିନ ଧରି ଘୋଡ଼ା ବେପାର ନେଇ ଚାଲିଥିବା ସସ୍ପେନ୍ସର ହେବ ଅବସାନ। ବିଧାନସଭାରେ କେନ୍ଦ୍ର ବିରୋଧରେ ବର୍ଷିଥିଲେ ସିଏମ୍। ଜୋର ଧରୁଛି ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଇସ୍ତଫା ଦାବି। ଦୁର୍ନୀତି ଅଭିଯୋଗ ଆଣିଲା ଦଳ। ଦେଶରେ ଚିନ୍ତା ବଢ଼ାଉଛି ଦୁର୍ଘଟଣା। 2021ରେ ଦେଶରେ ଘଟିଛି 4,22,000 ସଡ଼କ ଦୁର୍ଘଟଣା। ଯାଇଛି 1,73,000 ଲୋକଙ୍କ ଜୀବନ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ତଥ୍ୟ। 2020ରେ ଘଟିଥିଲା 3,68,828ଟି ଦୁର୍ଘଟଣା। ରେଳ ଦୁର୍ଘଟଣାରେ 16,431 ଜଣଙ୍କ ମୃତ୍ୟୁ। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲା। ପୋଲିସକୁ ଭେଟିଲେ ଶ୍ୱେତାଙ୍କ ପରିବାର। ତଦନ୍ତକାରୀ ଅଧିକାରୀଙ୍କୁ ଦେଲେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବ୍ୟାଙ୍କ ଲୋନ୍ ନେଇ ହେବ ଖୋଳତାଡ଼। ଦୁଇଟି ବ୍ୟାଙ୍କକୁ ତଥ୍ୟ ମାଗିଛି କମିଶନରେଟ୍ ପୋଲିସ। ପ୍ରେମିକକୁ ଧରିବା ପାଇଁ ଦାବି କଲେ ବାପା। 25 ଲକ୍ଷ ଦେଇ କ୍ୟାମ୍ପସ ପାଇଥିଲେ ସୌମ୍ୟ। ବ୍ରହ୍ମପୁରରେ କେବେ ସରିବ ଦୀପାଙ୍କ ସଂଗ୍ରାମ? ସ୍ତ୍ରୀର ହକ୍ ସହ ଛୁଆକୁ ବାପାର ପରିଚୟ ପାଇଁ 30 ଦିନର ଧାରଣା। ଆଜି ପ୍ରେମିକ ଦିନେଶଙ୍କ ଜାମିନ ଖାରଜ ଉପରେ ହାଇକୋର୍ଟରେ ଶୁଣାଣି। ହାଜର ହେବେ ଦୀପିକାଙ୍କ ଓକିଲ ଦୀପକ ପଟ୍ଟନାୟକ। ବଡ଼ବଜାର ଥାନାରେ ଉଭୟ ପକ୍ଷରୁ 10ଟି ମାମଲା ରୁଜୁ। ବାହାରୁନି ସମାଧାନର ବାଟ। ସାହିଙ୍କ ଭିତରେ ବଢୁଛି ଅସନ୍ତୋଷ। କାହିଁକି ସ୍ଥଗିତ ହେଲା ନାସାର ମୁନ୍ ମିଶନ? ଚାଲିଛି କାରଣ ଖୋଜା। ଉତ୍କ୍ଷେପଣ ପୂର୍ବରୁ ଘଟିଥିଲା ଯାନ୍ତ୍ରିକ ତ୍ରୁଟି। ଓରିଅନ୍ ସ୍ପେସ୍କ୍ରାଫ୍ଟ ଜରିଆରେ ଯାଇଥାନ୍ତା ଏସ୍ଏଲ୍ଏସ୍ ଆର୍ଟିମିସ୍ 1। ମାନବବିହୀନ ଚନ୍ଦ୍ର ଅଭିଯାନ ସ୍ଥଗିତ ହେବା ପରେ ମ୍ୟାନ୍ଡ ମିଶନ ନେଇ ସସ୍ପେନ୍ସ। କିଛି ସପ୍ତାହ ବିଳମ୍ବ ହେବା ସମ୍ଭାବନା।